ମହାମହିମ ଉପରାଷ୍ଟ୍ରପତି ସମ୍ମାନୀୟ ଆନସାରୀଜୀ, ଆଜିର ସଭାପତି ଓଡ଼ିଶାର ବରେଣ୍ୟ ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଜୀ, ମୋ ସାମ୍ନାରେ ଏବଂ ମଞ୍ଚ ଉପରେ ବସିଥିବା ସବୁ ବିଜୁ ପ୍ରେମୀ ବନ୍ଧୁଗଣ, ବିଶେଷ କରି ପ୍ରବାସୀ ଓଡ଼ିଆ ଯୁବ ସମାଜର ଭାଇ ଭଉଣୀମାନେ, ଭାଇମାନେ, ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ 35 ବର୍ଷର ଆଲୋଚନା କରିବା ପାଇଁ ସମୟ ନାହିଁ। ମୁଁ କେବଳ ଏତିକି କହିବି ଆପଣମାନଙ୍କୁ ଯେ ଆମେ ଆଜି ଏଠି ସମସ୍ତେ ଏକାଠି ହେଇଛେ ବିଜୁ ପଟ୍ଟନାୟକଙ୍କର ସେ ଯେଉଁ ଅମର ବାଣୀ ତାକୁ ସ୍ମରଣ କରିବା ପାଇଁ। କ'ଣ କହିଥିଲେ ବିଜୁ ପଟ୍ଟନାୟକ, କ'ଣ ତାଙ୍କ ମନରେ ବ୍ୟଥା ଥିଲା? ତାଙ୍କର ମନର ବ୍ୟଥା ଥିଲା ଯେ ଓଡ଼ିଶା ରାଜ୍ୟ ଖଣିଜ ସମ୍ପଦରେ ଭରପୁର, ଜଳ ସମ୍ପଦ ଶତକଡ଼ା 11 ଭାଗ, ସମୁଦ୍ର ବେଳାଭୂମି 480 କିଲୋମିଟର, କିନ୍ତୁ ତାର ଅଧିବାସୀ ଗରିବ କାହିଁକି? ଏଇ କଥା ତାଙ୍କ ମନକୁ ଆନ୍ଦୋଳିତ କରୁଥିଲା। ସେ ସବୁବେଳେ ଚାହୁଁଥିଲେ କଳିଙ୍ଗର ସେ ଅତୀତର ଇତିହାସ ସମସ୍ତଙ୍କୁ ମନ ପକାଇବା ପାଇଁ। କ'ଣ ଥିଲା କଳିଙ୍ଗର ଇତିହାସ? କଳିଙ୍ଗର ଇତିହାସ ଥିଲା କଳିଙ୍ଗ ସେନା, ଦୁର୍ଦ୍ଧର୍ଷ ସେନା ଥିଲା, ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବ୍ୟାପିଥିଲା। ତାଙ୍କର ମନେ ଥିଲା ଯେ କଳିଙ୍ଗର ସେନା ସେ ଦୁର୍ଦ୍ଧର୍ଷ ଥିଲେ, କଳିଙ୍ଗର ପାଇକ ପୁଅମାନେ ସେ ସମୁଦ୍ର ସାତ ସମୁଦ୍ର ପାର କରି ଧନ ସମ୍ପଦ ବହି ଆଣୁଥିଲେ। ତେଣୁ ସେଇ ବିଜୁ ପଟ୍ଟନାୟକଙ୍କର ସେଇ ଯେଉଁ କଥା, ମନର କଥା, ସେଇ ଯେଉଁ ତାଙ୍କର ଯେ ଓଡ଼ିଆ ଜାତି କେମିତି ଆଗକୁ ବଢ଼ୁ, ଓଡ଼ିଆ ଜାତି କେମିତି ଆଗକୁ ଚାଲୁ, ତାଙ୍କର ସେ ଯେଉଁ ଅଧୁରା ସ୍ୱପ୍ନ, ସେ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। ମୁଁ କହିବି ସେ ତ ବହୁତ କାମ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁପରି ଭାବରେ ଆମେ ବାଧାପ୍ରାପ୍ତ ହେଉଛୁ, ଆମେ ଯେତେ ଓଡ଼ିଆ ଏକାଠି ଅଛୁ, ଆମେ 4.5 କୋଟି ଓଡ଼ିଆ, ଏଠି ମଧ୍ୟ ଦିଲ୍ଲୀ ପ୍ରଦେଶରେ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ସମସ୍ତଙ୍କ ସାହାଯ୍ୟ ସହଯୋଗ ନିବେଦନ କାମନା କରୁଛି। ଯେଉଁପରି ଭାବରେ ଆପଣମାନେ ଏଠି ଆସି ଉପସ୍ଥିତ ହେଇଛନ୍ତି, ସମସ୍ତେ ଆଜି ଆସି ମିଳିକିନା ଗୋଟିଏ ସ୍ୱରରେ ଗୋଟିଏ କଥା କରିବା। ଚାଲନ୍ତୁ ଭାଇ, ମିଳିମିଶିକିନା ଆମ ଓଡ଼ିଆ ଜାତିକି ଆଗକୁ ନେବା। ଆମେ ସମଗ୍ର ଭାରତବର୍ଷରେ କାହିଁକି, ସମଗ୍ର ଏସିଆ ଭୂଖଣ୍ଡରେ ଓଡ଼ିଶା ପ୍ରଦେଶ ଏକ ନମ୍ବର ରାଜ୍ୟ ହେଉ, ଏଇ କଥା କରିବା। ଆମକୁ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଆଶୀର୍ବାଦ କରନ୍ତୁ, ତାଙ୍କର ଆତ୍ମା ଅମର ରହୁ, ବିଜୁ ପଟ୍ଟନାୟକଙ୍କ ଆତ୍ମା ଅମର ରହୁ।